ପଞ୍ଚଭୂତରେ ଲୀନ ହେଲେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ୍। ଭାଇମାନଙ୍କ ସହ ମିଶି ମୁଖାଗ୍ନି ଦେଇଛନ୍ତି ମୋଦି। ଗୁଜରାଟ ଗାନ୍ଧୀନଗରରେ ଏକ ଶ୍ମଶାନ ଘାଟରେ ହୀରାବେନଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶୁକ୍ରବାର ଭୋର 3:30 ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। 100 ବର୍ଷ ବୟସରେ ଅହମ୍ମଦାବାଦର ୟୁଏନ୍ ମେହତା ହସ୍ପିଟାଲରେ ଆଖି ବୁଜିଛନ୍ତି ହୀରାବେନ୍। ଖବର ପାଇ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦରେ ପହଞ୍ଚି ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇ ଶ୍ମଶାନ ଘାଟ ଆଣିଥିଲେ ମୋଦି। ଶ୍ମଶାନ ଘାଟରେ ପରିବାର ସହ ମିଶି ହୀରାବେନଙ୍କ ଅନ୍ତିମ ସଂସ୍କାର କରିଥିଲେ ମୋଦି। ହୀରାବେନଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଟ୍ୱିଟ୍ କରି ହୀରାବେନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଥିଲେ।
आज हीराबेन जी के जाने से पूरा देश दुखी हुआ है, क्योंकि जिस तरीके से उन्होंने अपने लिए, परिवार के लिए अनुशासन, आत्मविश्वास, संघर्ष में भी हिम्मत नहीं हिलना और ईश्वर में आस्था, काम करो ईमानदारी से, ये जो पाठ सिखाया उसी का तो परिचय नरेंद्र मोदी जी है ना।
प्रधानमंत्री श्री मोदी जी की माता का देहांत हुआ, ये समाचार सुन के हमको बहुत बड़ा दुख हुआ और 100 साल जीने के बाद किसी के भी वो यानी किसी हॉस्पिटल नहीं गए, कहीं भी नहीं, शांति के साथ अपना उन्होंने स्वर्गवास उनका हुआ।
I do not know how to give my condolences message to your family members and the others, because mother is no substitute to any other. Your mother means our mother also. I remember my mother also. Sir, may God give you the strength to continue your work with this. This is a very sad day for you, but you are coming virtually. It is your great honor.